ଗୁଡ୍ ମର୍ଣ୍ଣିଂ, ମୁଁ କ୍ରିଷ୍ଣା। ଆଜି 24 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜି ଦିନ ମର୍ଣ୍ଣିଂରେ ଦେଶ ଦୁନିଆର ଟପ୍ ଟପ୍ ଏବଂ ବଡ଼ ଛୋଟ ଖବର। ଭିଡ଼ିଓକୁ ଲାଇକ୍ ଦେବେ ଆଉ ଗୋଟିଏ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜିର ପ୍ରଥମ ଖବର, ନୂଆ ବର୍ଷରୁ ପ୍ରତି ମାସରେ ମିଳିବ ରେସନ। ପାଖେଇ ଆସୁଛି ନୂଆ ବର୍ଷ। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ରେସନ ମିଳିବାରେ ଆଉ ହେବନି ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିଲା ରେସନ ସାମଗ୍ରୀ, ଏଣିକି ପ୍ରତି ମାସ ମିଳିବ ରେସନ। ହିତାଧିକାରୀଙ୍କ ପାଖରେ ପ୍ରତି ମାସରେ ରେସନ ଚାଉଳ ପହଞ୍ଚାଇବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରେଲବାଇରେ ଖାଲି ପଡ଼ିଛି ବିଭିନ୍ନ ପଦବୀ। ରେଲୱେରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ରେଲୱେରେ ଶିକ୍ଷକ, ଲ୍ୟାବ୍ ଆସିଷ୍ଟାଣ୍ଟ, ଟ୍ରାନ୍ସଲେଟର ଏବଂ ଲ ପ୍ରଫେସନାଲ ପଦବୀରେ ଭର୍ତ୍ତି ହେବ। ରେଲୱେରେ କ୍ଲରିକାଲରେ ବିଭିନ୍ନ ପୋଷ୍ଟ ଖାଲି ପଡ଼ିଛି। ଏହି ଭର୍ତ୍ତି ଅଭିଯାନ ଉଦ୍ଦେଶ୍ୟ ଶିକ୍ଷକ, ଟ୍ରାନ୍ସଲେଟର, ଲ ପ୍ରଫେସନାଲ ସହିତ ଅନେକ ପଦବୀ ପୂରଣ ହେବ। ତେବେ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ ଜାରି ହୋଇନାହିଁ। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଆରମ୍ଭ ହେବ ବର୍ଷା। ଆଜିଠୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜଗା ଦୁଆରେ ଆଉ ହେବନି ଭିଡ଼। ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ତେଣୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଡିସେମ୍ବର 30 ଓ 31ରେ ଧାଡ଼ି ଦର୍ଶନ ପରୀକ୍ଷାମୂଳକ ଭାବେ କରାଯାଇ ଜାନୁଆରୀ 1 ତାରିଖରୁ ଦୈନନ୍ଦିନ ସେହି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ପ୍ରତାପ ଷଡ଼ଙ୍ଗୀ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନୋଏଡାର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଆରଏମଏଲ ହସ୍ପିଟାଲରେ ସେ ପୂର୍ବରୁ ଚିକିତ୍ସିତ ହେଉଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, କେଉଁଠି ଖେଳାଯିବ ଭାରତ ବନାମ ପାକିସ୍ତାନ ମ୍ୟାଚ୍? ପାକିସ୍ତାନରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ର ସିଡ୍ୟୁଲ୍ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା କେଉଁ ମଇଦାନରେ ଖେଳାଯିବ, ତାର ସୂଚନା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ନିଜ ଗ୍ରୁପର ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳିବ। ଯଦି ଭାରତ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚେ, ତେବେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ୟୁଏଇରେ ଆୟୋଜିତ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀର ପ୍ରଜ୍ଞାପନ ମେଢ଼କୁ ମିଳିଲାନି ଅନୁମତି। ଏଥର ବି ରାଜପଥରେ ଅନୁଷ୍ଠିତ ହେବାକୁ ଥିବା ପାରମ୍ପରିକ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଦେଖାଯିବନି ଦିଲ୍ଲୀର ପ୍ରଜ୍ଞାପନ ମେଢ଼। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଦେଶର ରାଜଧାନୀ ଦିଲ୍ଲୀର ପ୍ରଜ୍ଞାପନ ମେଢ଼କୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶିତ କରିବାକୁ ଅନୁମତି ମିଳିନାହିଁ। ଏହାକୁ ନେଇ ଦିଲ୍ଲୀରେ କ୍ଷମତାସୀନ ଆପ୍ ଓ କେନ୍ଦ୍ର କ୍ଷମତାସୀନ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱ ଐତିହ୍ୟ ମାନ୍ୟତାରୁ ବଞ୍ଚିତ ଭିତରକନିକା। ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଚ ଏବଂ ଜାତି ଜାତିକା ବିହଙ୍ଗ ଆବାସସ୍ଥଳୀ ପାଇଁ ଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ। କିନ୍ତୁ ଏହି ଉଦ୍ୟାନକୁ ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତା ପାଇଁ ବନ ବିଭାଗର ତତ୍ପରତା କାଗଜ କଲମରେ ସୀମିତ ରହିଛି। 2009ରୁ ରାଜ୍ୟ ସରକାର ଏହି ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷର କାଜାନ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ ପରେ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯେଉଁମାନେ ତାଙ୍କ ଦେଶକୁ କ୍ଷତି ପହଞ୍ଚାଇଛନ୍ତି, ସେମାନଙ୍କୁ ଅଧିକ କ୍ଷତି କରିବାକୁ ପଡ଼ିବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ପରୋକ୍ଷରେ ପାଶ୍ଚାତ୍ୟ ଦେଶକୁ ଧମକ ଦେଇ ପୁଟିନ କହିଛନ୍ତି, ଯେଉଁ ଦେଶ ରୁଷର ଧ୍ୱଂସ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଧିକ ଧ୍ୱଂସ ଲୀଳା ଦେଖିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ପୁଟିନ। ପରବର୍ତ୍ତୀ ଖବର, ଆକାଉଣ୍ଟ ଖାଲି ତ ପେନସନ ବନ୍ଦ। ଚାକିରି କରୁଥିବା ଲୋକଙ୍କ ମନରେ ଗୋଟିଏ ଆଶା ଥାଏ ଯେ ଚାକିରି ସରିବା ପରେ ଟିକେ ପେନସନ ମିଳୁ, ବାକି ସମୟ ଚଳିବାକୁ ଚିନ୍ତା ନଥିବ। ଏହା ସାଧାରଣତଃ ଚାକିରିଆ ଲୋକଙ୍କ ଇଚ୍ଛା ଥାଏ। ତେବେ ଭାରତର ସର୍ବୋଚ୍ଚ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟ ରହିଥାଏ, ଯାହାକୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ କାର୍ଯ୍ୟକାରୀ କରୁଛି। ଆକାଉଣ୍ଟ ଖାଲି କଲେ ପେନସନ ବନ୍ଦ ହେବ। ଏନେଇ ବଡ଼ କଥା କହିଲେ ସରକାର। ପରବର୍ତ୍ତୀ ଖବର, ୟୁପି ଏନକାଉଣ୍ଟର, ତିନି ଆତଙ୍କୀ ଢେର। ଉତ୍ତରପ୍ରଦେଶର ପିଲିଭିତରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଖଲିସ୍ତାନ କମାଣ୍ଡୋ ଫୋର୍ସର ତିନି ଆତଙ୍କୀ ନିହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ସହ ଅନ୍ୟ ମାରଣାସ୍ତ୍ର ଜବତ କରିଛି ପୁଲିସ। ଉତ୍ତରପ୍ରଦେଶର ପିଲିଭିତରେ ୟୁପି ଓ ପଞ୍ଜାବ ପୁଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ରାୟଗଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିସେମ୍ବର 26ରେ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି।
ଏହି ସମୟରେ ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଏକ ଲାଇଭ୍ କାର୍ଯ୍ୟକ୍ରମରେ ମଧ୍ୟ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ମାଝୀଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ଜିଲ୍ଲାକୁ ସଜାଇବାରେ ଲାଗିଛି ପ୍ରଶାସନ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ସମନ ଜାରି। ଲୋକସଭା ନିର୍ବାଚନ ସମୟରେ ଅର୍ଥନୈତିକ ସର୍ଭେକୁ ନେଇ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ପାଇଁ ବରେଲିର ଏକ ଅଦାଲତ ଶନିବାର ତାଙ୍କୁ ସମନ ଜାରି କରିଛନ୍ତି। ବରେଲିର ଏକ ସ୍ୱତନ୍ତ୍ର କୋର୍ଟ ରାହୁଲଙ୍କୁ ଜାନୁଆରୀ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କାର ଉପରେ ଚଢିଗଲା କଣ୍ଟେନର, 6 ଜଣଙ୍କର ମୃତ୍ୟୁ। ବେଙ୍ଗାଲୁରୁରେ ଘଟିଥିବା ଭୟଙ୍କର ସଡ଼କ ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଦୁର୍ଘଟଣାରେ ଗୋଟିଏ କମ୍ପାନୀର ସିଇଓ ଏବଂ ତାଙ୍କ ପରିବାର 6 ଜଣଙ୍କର ମୃତ୍ୟୁ ଘଟିଛି। ଏକ ଆଲୁମିନିୟମ ବୋଝେଇ କଣ୍ଟେନର ଟ୍ରକ୍ କାର ଉପରେ ଉଲ୍ଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଳପତି ହେଲେ ଓଡ଼ିଶାର ନନ୍ଦିନୀ ସାହୁ। ପଶ୍ଚିମବଙ୍ଗର ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶାର ବିଶିଷ୍ଟ ଲେଖିକା ତଥା ଶିକ୍ଷାବିତ୍ ନନ୍ଦିନୀ ସାହୁ। ଇଂରାଜୀ ସାହିତ୍ୟରେ 3ଟି ଗୋଲ୍ଡ ମେଡାଲ ପାଇଥିବା ବେଳେ 21ଟି ବହି ମଧ୍ୟ ଲେଖିଛନ୍ତି। ସେ ବିଶ୍ୱ ଭାରତୀର ପ୍ରଫେସର ନିରଞ୍ଜନ ମହାନ୍ତିଙ୍କ ଅଧୀନରେ ଇଂରାଜୀ ସାହିତ୍ୟରେ ଡକ୍ଟରେଟ୍ କରିଥିଲେ। ପରବର୍ତ୍ତୀ ଖବର, ବାଟ ଭୁଲିଗଲା ବନ୍ଦେ ଭାରତ ଟ୍ରେନ୍। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ମଡଗାଁव ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଏହାର ନିର୍ଦ୍ଧାରିତ ମାର୍ଗରୁ ବିଚ୍ୟୁତ ହୋଇଛି। ବାସ୍ତବରେ ଏହି ଟ୍ରେନ୍ ମଡଗାଁକୁ ଯାଉଥିଲା, ହେଲେ ଏହା ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଡିଭା ଷ୍ଟେସନରେ ଯାନ୍ତ୍ରିକ ତ୍ରୁଟି ହେତୁ ଅନ୍ୟ ମାର୍ଗରେ ଚାଲିଯାଇଥିଲା। ଭୁଲ ମାର୍ଗରେ ଯିବା କାରଣରୁ ଗୋଆ ଯାତ୍ରା ପାଇଁ ଏହା 90 ମିନିଟ୍ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ଖବର, ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ସରଗରମ। ବଡ଼ବିଲ ପୌରାଞ୍ଚଳ 9 ନମ୍ବର ୱାର୍ଡରେ ନ୍ୟୁ ମାର୍କେଟ ଅଞ୍ଚଳରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳ ଏପରି ଘଟଣା ଘଟିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି ଆଉ ଚାଷୀଙ୍କର ଧାନ ଭିଜିବାରେ ଲାଗିଛି। କୋହଲା ପାଗରେ ସାରା ରାଜ୍ୟ ଏବଂ ଦିନ କଟୁଥିଲା ବେଳେ ଏହି ପ୍ରସଙ୍ଗରେ କିନ୍ତୁ ଗରମ ହେଇଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ଧାନ ଭିଜିବା ପ୍ରସଙ୍ଗକୁ ନେଇ ସରକାରକୁ ଘେରିବା ଆରମ୍ଭ କରିଥିଲା ବେଳେ ସରକାରୀ ଦଳର ମନ୍ତ୍ରୀ ନିଜକୁ ବଞ୍ଚାଇବାକୁ ଯାଇ ବର୍ଷାରେ ଧାନ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାଜପା ସରକାର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ରାଜ୍ୟସଭା ଭଳି ପବିତ୍ର ଗୃହରେ ବାବା ସାହେବ ଆମ୍ବେଦକରଙ୍କ ନାମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଅପମାନଜନକ ଶବ୍ଦ ବ୍ୟବହାର କରିବା ଘଟଣାରୁ ନିନ୍ଦା କରିଛନ୍ତି ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଚରଣ ଦାସ। ଏନେଇ ରବିବାର ଅପରାହ୍ନରେ ସେ ଭବାନୀପାଟଣାରେ ଏକ ଖବରଦାତା ସମ୍ମିଳନୀ କରି ଭାଜପା ଉପରେ ବର୍ଷିଛନ୍ତି। ଆଜିର ଶେଷ ଖବର, ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପୁରା ଫେଲ୍। ଏଣିକି ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଆଉ ଉପର ଶ୍ରେଣୀକୁ ଉନ୍ନୀତ ହେବେନି ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ଏକ ମାର୍କ ନିର୍ଦ୍ଧାରଣ କରାଯିବ। ଏହି ମାର୍କ ଛାତ୍ରଛାତ୍ରୀ ନ ରଖିଲେ ଫେଲ୍ରେ ଗଣା ହେବେ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.